ଆପଣମାନେ ଏଠି ଦେଖି ଜାଣିପାରୁଥିବେ, ମୁଁ ଏଠି ମରୁ ମରୁ ବଞ୍ଚିଛି। ଏଇ କିଛି ଭିଜୁଆଲ୍ ହସ୍ପିଟାଲରୁ ଆସିଲା ପରେ ମୁଁ ଏଇଟା ନେଇଛି, ତ ସେଇଆକୁ ହିଁ ସେୟାର କରୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଦେଖି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣମାନେ ତ ଦେଖିସାରିବେଣି କିଛି କିଛି ଟିପ୍ସ, ଆଉ ଆପଣ ଜାଣିପାରୁଥିବେ ମୋ ତଣ୍ଟିରେ କ'ଣ ହେଇଛି। ଆପଣଙ୍କୁ ସବୁ ସେୟାର କରିବି। ଆଉ କାନ ଫାନ ବି କିଛି ପିନ୍ଧା ହେଇନି, ଓଠ ବି ଦେଖୁଥିବେ କେତେ ଜୋରେ ଫୁଲିଛି। ଆପଣମାନଙ୍କ ସହିତ ସେୟାର କରିବି। ଗୋଟିଏ ମେଡ଼ିସିନ ମୋତେ ପୁରା ବହୁତ ସାରା କଷ୍ଟ ଦେଇଛି, ଆଉ ହସ୍ପିଟାଲ ବି ମୋତେ ଯିବାକୁ ପଡ଼ିଥିଲା ତା ପାଇଁ। ମୁଁ ଆପଣମାନଙ୍କୁ ପରେ ସେଇଟା ସେୟାର କରିବି। ଆଗ ରୋଷେଇବାସ ସାରିଦିଏ। ରୋଷେଇ କାଲି ରଥଯାତ୍ରାରେ କିଏ କେଉଁଠି କେତେ ମଜାମସ୍ତି କରୁଥିବେ, ରଥ ଟାଣୁଥିବେ, କିନ୍ତୁ ମୋର ହସ୍ପିଟାଲରେ ହିଁ ଦିନ ସରିଗଲା। ସାମାନ୍ୟ କାଶ ପାଇଁ କଫ୍ ସିରପ୍ ଟିକେ ମୁଁ ଆଣିକିରି, ମୁଁ ଦେଖେଇବି ଆପଣମାନଙ୍କୁ କେଉଁ କଫ୍ ସିରପ୍। କଫ୍ ସିରପ୍ ଟିକେ 5 ml, ସେ ବି 10 ml କହିଥିଲା ଖାଇବା ପାଇଁ। ମୁଁ 10 ml ନ ଖାଇ 5 ml ଖାଇଥିଲି, କିନ୍ତୁ ସେଇ 5 ml ମୋତେ ଏମିତି ହଇରାଣ କରିଦେଲା, ଯାଇ ହସ୍ପିଟାଲରେ ପଡ଼ିବାକୁ ପଡ଼ିଲା। ତ ଚାଲନ୍ତୁ, କ'ଣ ତରକାରୀ। କାଲି ମାନେ ଏତେ ଦେହ ଖରାପ ହେଇଗଲା, ରଥଯାତ୍ରା ମୁଁ କିଛି ବି କରିପାରିଲିନି। ରଥଯାତ୍ରାର ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ଆଣିପାରିଲିନି। ଆମର ଯେହେତୁ ଜଗନ୍ନାଥ ଅଛନ୍ତି, ଘରେ କରାହୁଏ ଆମର କ୍ଷୀରି ଖେଚେଡ଼ି ସବୁ କରାହୁଏ। କାଲି କିଛି କରାହେଇନି, ସମସ୍ତଙ୍କ ମନ ଦୁଃଖ। ଆଉ ଏମିତି ଭୋଗ ଅଣା ହେଇକି କରାହେଇଗଲା, ଖେଚେଡ଼ି ଟିକେ ଖାଲି କରାହେଇକି ଭୋଗ ପୂଜା ମୋ ଶାଶୁ କରିଦେଇଥିଲେ। ଆଉ ମୋର ତ କାଲି ଗାଧୁଆ ନାହିଁ, ଖାଇବା ନାହିଁ, କିଛି ନାହିଁ। ହସ୍ପିଟାଲ ମୋ 2ଟା 3ଟା ହେଇଗଲା, ଭଏସ୍ରୁ ବି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି, ସେ ମେଡ଼ିସିନ ସହ ସେୟାର କରିବି। ଆପଣମାନେ କିଏ ବି ଯଦି ମେଡ଼ିସିନ ଖାଉଥିବେ ତ ଭାବି ଚିନ୍ତିକିରି ଖାଇବେ। ତ ଚାଲନ୍ତୁ, ବାହାର କ୍ଲାଇମେଟ୍ କେମିତି ଅଛି? ମେଘ ହେଉଛି, ପୁଣି ଖରା ହେଉଛି, ପୁଣି ମେଘ ହେଉଛି, ଖରା ହେଉଛି। ଆଉ ଏ ଦୁଇଟା ବାଛୁରୀ ଆମର ଡେଲି। ଏଇ ଏଇ ଆ, ଦେଖନ୍ତୁ ଆଇଲା। ଇଏ ଆମର ନୁହନ୍ତି, କିନ୍ତୁ ଡାକିଦେଲା ମାନେ ପଳେଇ ଆସିବେ। ନଦେଲେ ଖାଇବାକୁ ଭାଁ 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 ଘଣ୍ଟା ହେବେ। ଆଇଲୁ କି ବଡି ବେ ତୋର। ତାକୁ ବର୍ତ୍ତମାନ ବ୍ରେଡ଼୍ ଅଛି, ଗୋଟେ ବ୍ରେଡ଼୍ ଦେଇଦେବା ଖାଇଦେବି। ନେ, ଦୁଇ ଜଣ ଆସି ପହଞ୍ଚିଗଲ। ମା ଗଳି ପଡ଼ିଲା ରେ। ଯା ଯା, ଦୁଇ ଜଣ ଯା, ମାଡ଼ ଗୋଳି ହୁଅନି, ଖାଇବ ଯା। ହଁ, ଯାଉଛି ଚା ଟିକେ ପିଇବି। ଚା ପିଇ ନଥିଲି, ଭଲ ଲାଗୁନି। 4 ଦିନ ହେଲାଣି ମୁଁ ଚା ପିଇନି। କାଶିଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି ପୁରା। ଆପଣମାନେ ଯଦି ବି କିଛି ବି ମେଡ଼ିସିନ ଖାଉଛନ୍ତି, ଡକ୍ଟରଙ୍କୁ ଦେଖେଇକିରି ଖାଆନ୍ତୁ। କାହିଁକିନା ମୁଁ ସେଇ ମେଡ଼ିସିନଟା ଆଗରୁ ଖାଉଥିଲି, ମନ ଇଚ୍ଛା ଯାଇକି ନେଇ ଆସିଲି ମେଡ଼ିସିନ ଷ୍ଟୋରରୁ, କିନ୍ତୁ ଖାଇଦେଇକି ମୋ ଅବସ୍ଥା ପୁରା ଖରାପ ହେଇଗଲା। କ'ଣ ହେଇଥିଲା କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ସେୟାର କରିବି। ଟିକେ କାମଟା ଖାଲି ସାରିଦିଏ। ଚା ହେଇଗଲାଣି। କାହାକୁ କାହାକୁ ଚାହା ପିଇବାକୁ ବେଶୀ ଭଲ ଲାଗେ? ମୋତେ ମୋର ଝିଅ ବେଳେ କିଛି ଅଭ୍ୟାସ ନଥିଲା। ଏଇଠିକି ଆସି ଜବରଦସ୍ତି ଥଣ୍ଡା ହେବ ପିଇଦେ ପିଇଦେ କହିକି ପିଇ ପିଇକା ମୋର ଗୋଟେ ଅଭ୍ୟାସରେ ପଡ଼ିଲା। ଦିନେ ନ ପିଇଲେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଉଛି। ଯେଉଁଦିନ ଓଷା ବ୍ରତ କରୁଛି, ସେଦିନ ବେଶୀ ଚୋପା ଛାଡ଼ୁଛି ମୋର। କ'ଣ ମୁଁ ଭାବେ ଚାଟା ଗୋଟେ କ'ଣ ଗୋଟେ ପାଣି ଗୋଟେ ପିଇଦେବ, କାମ ସରିଲା। ଦେଖିଲା ବେଳକୁ ଏତେ କରାମତି ତାର ଅଛି, ଗୋଟେ ନିଶା ଟାଇପ୍ର ଏମିତି ଜିନିଷ ସେ। ବରା ତରକାରୀ ଖିଆ ହେଇଛି ନା, ଚା ଟିକେ ପିଆ ନହେଲେ ଦିନଟା ଅବାଗିଆ ଲାଗିବ। କ'ଣରେ ଫୁଟିଲୁ ଏଡ଼େ?
ହେଇଛି?
ଚୁଟି କାଟୁନାହାନ୍ତି, ଲେଟ୍ ହେଲା।
ତୋ ଚୁଟିକି ଦେଖିକି ଲୋକ ଡରିକି ଫେରେଇ ଦଉଛନ୍ତି, କାଟିବେ କ'ଣ? ତୋତେ ଦେଖିକି ଡରିକି ଫେରେଇ ଦଉଛନ୍ତି। ତୁ ହବୁ ସଚିନ ହବୁ, ଆଉ କ୍ରିକେଟ ତ ଭଲ ଖେଳୁଛୁ, ସେ ଚୁଟି ଝାମ୍ପୁଲା ହେଇକି ବେଣୀ ବାନ୍ଧିବୁ, ଲାଷ୍ଟକୁ ଯିବୁ। ଆ
ଚପଲ କୋଉଠୁ ଗଲା?
କୋଉଠୁ ବାହାରିଲା?
ଗୋବର।
ବାଏ ସାଇ, ବାଏ।
ଚେଞ୍ଜ ଅଛି କି? ଦେଲ 50 ଟଙ୍କା।
ସେଇ 50 ଟଙ୍କାଟା ଚେଞ୍ଜ ହିଁ ନଥିବ। ଯା, ଚୁଟି କାଟିବୁ। ଆଚ୍ଛା।
ପିମ୍ପୁଡ଼ି।
ଏଇ ଦେଖି କାଦୁଅ ଯିବୁ। ତମେ ଟିକେ ତାକୁ ଛାଡ଼ିକି ଆସିବନି, ଦେଖିବ ତା ବେକ ଫେକ କ'ଣ ଚିପା ଚିପି କରିଦେଉଛି କହୁଛି। ଦେଖନ୍ତୁ, ଆମର ଲକ୍ଷ୍ମୀଙ୍କ ପରଦା, ଜାଣିପାରୁଥିବେ ଏଇଟା କେଉଁ ରୁମ୍। ଏଇଟା ହେଲା ଆମ ଠାକୁର ଘର। ଏବେ ଦେଖନ୍ତୁ, କାଲି ତ ମୋ ଦେହ ବହୁତ ଖରାପ ଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜିର ଭିଡ଼ିଓ ଦେଖନ୍ତୁ, ଆମର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଏଠି ଗୋପାଳ, ସେଠି ବି ବସିଛନ୍ତି ଗୋପାଳ। ଜଗନ୍ନାଥ ଆଜି ବେଶ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ କଲର୍ କରିଛି ଜଗନ୍ନାଥଙ୍କୁ, ଦେଖନ୍ତୁ ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। କଥା କହିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଏଥିରେ ଗୋପାଳ ଗାଧେଇଥିଲେ, ଆଉ କିଏ ଶିବ ଗାଧେଇଥିଲେ, ଆଉ ଶାଳଗ୍ରାମ ସବୁ ଗାଧେଇକି ତାଙ୍କର କ୍ଷୀର ପାଣି ସବୁ ଥୁଆ ହେଇଛି। ଆମର ବାଡ଼ି ପଟେ ନଡ଼ିଆ ଗଛ ଅଛି ନା, ସେଠି ଦିଆହେବ। ରୋଷେଇ ଘରେ ଆମର ଜଷ୍ଟ ଭାତ ବସେଇକି ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି। ଆଉ ଆମର ଟିଫିନରେ ବରା ତରକାରୀ ଆସିଥିଲା, ସବୁ ଖାଇଛୁ। ବୋଉ, କ'ଣ ତରକାରୀ କରିବି? ଜହ୍ନି ପୋସ୍ତ ଆଉ କଲରା ଭାଜିବି। ଯାଉଛି, ବନ୍ଧାକୋବି ତରକାରୀ ହେବ ଆଉ ଜହ୍ନି ପୋସ୍ତ ହେବ, ଆଉ କଲରା ଫଲରା କରିବିନି, ମୋ ଦେହ ଭଲ ଲାଗୁନି, ଅଳ୍ପ ଅଳ୍ପରେ କାମ ସାରିଦେବି। ସାଇ ଦୂରକୁ ଠିଆ ହଉନି, ଏତେ ପୁରା ପାଖକୁ ପଳେଇ ଆଉଛୁ। ସାଇ ଚୁଟି କାଟିକି ଆସିଲା ବାରି ଏବେ ପାର୍ଲରରେ ସେ ସାମ୍ପୋ କରିବ, କାହିଁକିନା ତାର ଆଖିରେ ପାଣି ପଡ଼ିଗଲେ ତାର ସବୁ ବିଗିଡ଼ିଯିବ। ଭୁଲିଗଲୁ? ୱା, ସ୍କୁଲ ଯା, ଛେଚା ଦୁଇଟା ଖାଇବୁ। ଯେଉଁ ଆଙ୍ଗେଲରେ ଚୁଟି କଟା ହେଇଛି ତୋର। ଚୁଟି ସାମ୍ପୋ କରାହେବ, ଏଇଠି ଶୁଖା ହେବ ଡ୍ରାୟରରେ, ତାପରେ ଯିବ ସେ ବାଥରୁମ୍ରେ ଗାଧେଇବ, କାହିଁକିନା ବାଥରୁମ୍ରେ ଏକା ସାଙ୍ଗେ ସାମ୍ପୋ କରିବନି, ସେ ଚିଲେଇବ। ଚାଲେ ବସ।
ମୋ ଗୁରୁମା ମତେ ବାଡ଼େଇବେନି। ଆରେ ଶୁଣ, ଆରେ ମାମା।
ହଁ।
ଗୁରୁମା ତା ବାଡ଼ଉନାହାନ୍ତି ତା। ଆରେ ସେ ଚୁଟି କାଟିକି ମାରୁନାହାନ୍ତି, ଚୁଟି କାଟିକି ଆସିବ, ମାରିବେନି।
ଆଚ୍ଛା, ହଉ, ଠିକ୍ ଅଛି।
ଆଜି ମାରନ୍ତିନି।
ହଁ, କବାଟ ବନ୍ଦ କର, ବସେ ବସ। ୱାଓ, ବସିଗଲୁ ମୁଣ୍ଡ ସାଫ କରିବାକୁ।
ମୁଁ ଏମିତି ମୁଣ୍ଡ ପିନ୍ଧି ଚୁଟି କାଟିଲି ମୁଣ୍ଡ କରିକି।
କାହିଁ କହୁଛୁ? ରସେଟା ଆଣେ, ମୁଁ ଗଞ୍ଜିଟା ଓହ୍ଲେଇ ପକଉନୁ। ସାଇ ଏବେ ଚୁଟି କାଟିକି ଆସିକି ସାମ୍ପୋ, ଚୁଟି କାଟିକି ଆସିକି ସାମ୍ପୋ କରିକି ଡ୍ରାଏ କରିକି ଯା ଗାଧେଇବୁ ଯା। ଆଉ ଯା। ଏଇ ବା କଲେଜ ପଛପଟେ ଯୋଉ ଲିପୁ ଆଙ୍କରି ଏଇଠି ଯୋଉ ତାଙ୍କ ବୋଉଙ୍କ ଆଣ୍ଠୁ ଫାଣ୍ଠୁ ଚାଲ। ଏଠି ବନ୍ଧାକୋବି ମୁଁ ପ୍ରେସର ଏକାଥରେ କଷିକି ବସେଇଦେଲି, କାହିଁକିନା ଏ ଦିନେ ବନ୍ଧାକୋବିଟା ସିଝିବାକୁ ଟାଇମ୍ ଲାଗେ, ପ୍ରେସର କଲେ ଟିକେ ଭଲ ସ୍ମେଲ୍ ଆସେ। ଆଉ କଷିବା ବସେଇଛି। ଆଉ ଏପଟେ ଜହ୍ନି ପୋସ୍ତ, ପୋସ୍ତ ଦେଇକି ଜହ୍ନି ହେଇଛି ଆମର। ଆଉ ଟିକେ ସିଝିବ, ସିଝିଗଲେ ହେଇଗଲା। ଆଉ ବାଡ଼େଇ ଦେବା ଖାଇବା ପିଇବା ବାଢ଼ି ଯାଇକି। ତ ଆପଣମାନଙ୍କୁ ମୁଁ କହୁଥିଲି କି କେଉଁ ମେଡ଼ିସିନ ମୁଁ ଖାଇଥିଲି ଆଉ ମୋର କ'ଣ ହେଇଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫାଷ୍ଟ ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏବେ ବି ଫୁଲିବା କେମିତି ସବୁ ହେଇଛି। ହାତ ଏବେ କମିଛି ଟିକେ, କିନ୍ତୁ ଏଇଗୁଡ଼ା ସବୁ ଫୁଲା ଟିକେ କମ୍ ଇଏ ଅଛି। ଆଉ ଓଠଟା ବି ଫୁଲିଛି, ଏଗୁଡ଼ା ସବୁ ଫୁଲିଛି।
ଟିକେ କମିଯାଇଛି, ଟିକେ ମାନେ 75% ମୋର କମିଛି, ଟିକେ କାହିଁକି। ସେ କ'ଣ ହେଲା କି ମୋତେ ଟିକେ ଥଣ୍ଡା କାଶ, କ'ଣ କହୁଥିଲି, ଯେହେତୁ ମୋର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ମୋତେ ଟିକେ ସିଜନ୍ ଚେଞ୍ଜ ହେଲେ ଟିକେ ପ୍ରୋବ୍ଲେମ୍ ହୁଏ, ସମସ୍ତଙ୍କର ହୁଏ ଏଇଟା। ତ ମୋତେ କାଶ ହେଲା। କାଶ ହେଲା ଖୁଣୁ ମୁଁ କ'ଣ କରିଥିଲି ନା, ଆର ବର୍ଷ ଯେତେବେଳେ ଏଇ ଟାଇମ୍ରେ କାଶ ହେଇଥିଲା, ଆର ବର୍ଷ ଅଗଷ୍ଟରେ ହେଇଥିଲା, ଏ ବର୍ଷ ଜୁଲାଇରେ ହେଲା କାଶ। ଏଇଥିପାଇଁ ମୁଁ ଯାଇଥିଲି ହାଇଟେକ୍ ମେଡ଼ିକାଲ। ଆର ବର୍ଷ ଯେତେବେଳେ ଯାଇଥିଲି, ସେ ମୋତେ ଲେଖିଥିଲେ କି ଯେଉଁ ଥାଇରଏଡ଼୍ ବାହାରିଥିଲା, ଏମିତି ହେଇକି ସବୁ ମେଡ଼ିସିନ ଫେଡ଼ିସିନ ଲେଖିଥିଲେ। ତାପରେ କାଶଟା ଯେହେତୁ ଏ ବର୍ଷ କ'ଣ ହେଲା, ଯେମିତି ଜୁଲାଇ ମାସରେ ସେମିତି ଷ୍ଟାର୍ଟ ହେଲା। ଆର ବର୍ଷ ମୁଁ ଏତେ କାଶ ଯୋଗୁରୁ ଡକ୍ଟର ଲେଖିନଥିଲେ କିଛି। ମୁଁ ଯେମିତି କାଶ ହେଲା, ମୁଁ ଏଇଠି ପାଖ ମେଡ଼ିସିନ ଷ୍ଟୋରରୁ ଏଇ ମେଡ଼ିସିନଟା ଦେଖନ୍ତୁ, ମୁଁ ତାକୁ ନେଇକି ଯାଇଥିଲି ଡକ୍ଟରଙ୍କୁ ଦେଖିବା ପାଇଁ ସେଠିକି। ଏଇଟା ଯେଉଁ ଆସ୍ଥାକାଇଣ୍ଡ LS ଯେଉଁଟା ରଖିଦିଅନ୍ତୁ ଭଲ କି। ଏଇଟା ଆର ବର୍ଷ ଖାଇଥିଲି, ମୋର ଭଲ ହେଇଯାଇଥିଲା। ଯେହେତୁ ଭଲ ହେଇଯାଇଥିଲା, ମୁଁ ଏ ମେଡ଼ିସିନଟା ମନେ ମନେ ଭାବିକି ରଖିଛି, ମୁଁ ଯେତେବେଳେ କାଶ ହେବ ମୁଁ ଏଇ ମେଡ଼ିସିନଟା ପୁଣି ଥରେ ଆଣି ଖାଇବି। ଏଇଟା କିନ୍ତୁ ମେଡ଼ିସିନ ବାଲା ଯେଉଁ ମେଡ଼ିସିନ ଷ୍ଟୋର୍ କରିଛନ୍ତି, ତାଙ୍କର କିଛି ଭୁଲ ନାହିଁ। ମୁଁ ଡାଇରେକ୍ଟ ଯାଇ ମାଗିଥିଲି, ସେ ଦେଇଥିଲେ। ତ ଏଇଟା ମୁଁ ଆଣିକିରି ଆସିଲି। ଆଉ ଆସିକିରି ସେ କହିଥିଲେ 10 ml ଖାଇବା ପାଇଁ। ଆଉ ମୋର କାଶ ବି ଜୋର ହେଉଥିଲା। ମୁଁ କ'ଣ କଲି ନା, 5 ml ଖାଇଦେଲି। ମୁଁ 10 ml କାଳେ କ'ଣ ହେବ, ମୁଁ 5 ml ଖାଇ ଦେଇଥାଏ। 5 ml କେତେବେଳେ ଖାଇଲି? ଖରାବେଳେ ଖାଇଲି। ଖରାବେଳେ ଯେତେବେଳେ ଖାଇଲି, ସେ କ'ଣ ହେଲା କି ମୋ ଦେହଟା ଟିକେ ଥରିଲା ଟାଇପ୍ର ହେଲା, ଯେମିତି ମୁଣ୍ଡ ଇଏ କି ମାନେ ଦେହଟା ମାନେ ହାତରେ ଗୋଟେ କିଛି ଗୋଟେ ଧରିଦେବି ଥରୁଥିବ, ଚାଲୁଛି, ମୋ ଦେହଟା ଥରୁଛି, ମୋତେ ସେଇଭଳିଆ ଖାଲି ଫିଲ୍ ହେଲା। ମୁଁ ଏମିତି କାହିଁ ଲାଗୁଛି ଏମିତି ହେଇକି, ତାପରେ କହିଲି କାଶ ଯୋଗୁଁ ଖାଇବା ଠିକ୍ ନାହିଁ, ମେଡ଼ିସିନ ଖାଇଦେଲି ବୋଧେ ସେମିତି ହେଲା। ଏମିତି ମାନେ ତାକୁ ମୁଁ ଡେମ୍ କେୟାର କରିକି ରହିଗଲି। ତାପରେ କ'ଣ ହେଲା ନା, ରାତିରେ ପୁଣି ଖାଇକିରି ମାନେ ଫୁଲ୍ ପେଟ ବି ଖାଇଛି। ଏଇଟା ନାଇଁ, ଏଇଟା ସନ୍ଧ୍ୟାବେଳେ କ'ଣ ହେଲା ନା, ଯେତେବେଳେ ଦେହ ଥରିଲା ଥରିଲା ହେଲା, ତାପରେ ସନ୍ଧ୍ୟାବେଳେ କ'ଣ ହେଲା ନା, ହାତ ଏଗୁଡ଼ା ସବୁ ଗଣ୍ଠି ପାଖ ଟିକେ ଟିକେ ଫୁଲିଲା ଭଳିଆ ହେଇକିରି ସବୁ ଏଡ଼ିକି ଏଡ଼ିକି କୋଳି ଭଳିଆ ସବୁ ବାହାରିଲା। ବାହାରିଲା କ'ଣ, ମୁଁ ପାର୍ଲର ବି ଯାଇଥିଲି। ପାର୍ଲରରେ ଯେଉଁ ଝିଅଟି ଅଛି ଆମର, ତାକୁ ଦେଖେଇଲି। ମୁଁ ଦେଖିଲି କ'ଣ ଏଗୁଡ଼ା ସବୁ ଏମିତି ବାହାରି ପଡ଼ିଲାଣି ନା, କ'ଣ ଏମିତି ଫୁଲିଲାଣି ତୁମର ସବୁ ଗଣ୍ଠି ଫଣ୍ଠି। ମୁଁ ସେଇଠୁ ତାକୁ ଇଏ କଲି, ନା ମୁଁ ଫୁଲିନି, ଥଣ୍ଡାରୁ ସେମିତି ହେଇଥିବ। ଆଉ ମୁଁ ତାକୁ ବି ମାନେ ସେଇଠି ଯଦି ମୁଁ ଷ୍ଟପ୍ ହେଇଯାଇଥାନ୍ତି, ସେ କ'ଣ ହେଲା ନା, ଫଳିଗଲା ଚାରିଆଡ଼େ। ଫଳିଗଲା କ'ଣ ଇଏ ହେଇକି ରହିଲା। ମୁଁ ମଶା ବୋଧେ ଖାଇଦେଇଛି, ଏମିତି ଡେମକାର କରିକି ରାତିରେ ସେମିତି ରୁଟି ଫୁଟି ସବୁ କଲି, ଖାଇବା ପିଇବାକୁ ସମସ୍ତେ ଦେଲି, ମୁଁ ବି ଖାଇଲି। ଖାଇକିରି ମୁଁ ମାନେ ମେଡ଼ିସିନ ବି ଖାଇଲି ନା, ଦେହଟା ଥରିଲା ଥରିଲା କାହିଁ ଲାଗିଲା, ମୁଁ ଖାଇବିନି ଆଉ ଖାଇବିନି ଭାବିକିରି ପୁଣି ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟିଂ କରିସାରିକି ପୁଣି କାଶଟା ଜୋର ହେଲା ଶୋଇଲା। ମୁଁ କହିଲି ଯାଉଛି ନାଇଁ, ଆଉ 5 ml ଖାଇଦେବି, ନିଦେ ତ ଶୋଇବି, ଦେହ ଥରିଲେ ଥରିଥାଉ, ଏଇଆ ଭାବିକିରି ପୁଣି 5 ml ଖାଇଦେଲି। ଖାଇସାରିଲା ପରେ କ'ଣ ହେଲା ନା, ମୁଁ 12:30 ସୁଦ୍ଧା ଶୋଇଲି। 1:30 ସୁଦ୍ଧା ଏଇ ଯେଉଁ 1:30 ସୁଦ୍ଧା ଏଇ ଯେଉଁ ମଙ୍ଗଳସୂତ୍ର ଦେଖୁନାହାନ୍ତି, ମୋ ବେକ ଫୁଲିକି ଏଇଟା ପୁରା ଏମିତି ଏମିତି ପୁରା ମାନେ ଏଇ ଜାଗାଟାରେ ସେ ପୁରା ଏମିତି ଦବିଗଲାଣି। ଏଇ ଜାଗାଟା ଫୁଲିକିରି ବେକ ଏତେ ଜୋର ମଙ୍ଗଳସୂତ୍ର ପୁରା ଟାଇଟ୍ ହେଇଗଲାଣି। ମୁଁ କହୁଛି କ'ଣ ମୋ ବେକଟା ଏମିତି ଚିପି ଧରିଲା ଭଳିଆ ମୋତେ ଲାଗୁଛି, ବୋଧେ ମାନେ ତକିଆରେ ଲାଗିଗଲା କି ହୁକଟା, ସେମିତି ଲାଗୁଛି। ଉଠି ପଡ଼ିକି ବି ହାତଟା ଏମିତି ଭରା ଲଗାଉଛି ଉଠିବା ପାଇଁ, ମୋ ହାତ ଯେମିତି କୋତରା ହେଇଯାଇଛି, ମାନେ କିଛି ଲାଗୁନି ମୋ ହାତ। ସେତେବେଳେ କ'ଣ ହେଇଛି ନା, ମୋ ହାତ ବି ପୁରା ଫୁଲିଗଲାଣି, ବାହାରୁ ଫୁଲିଛି, ଆଙ୍ଗୁଠି ଫୁଲିଛି। ଏଇ ଯେଉଁ ମୁଦିଟା ଦେଖୁଛନ୍ତି, ଏଇଟା ଏଠି ପିନ୍ଧିଥିଲି, ଚଉରାରେ ପାଣି ଦେବା ପାଇଁ ମୁଁ ପୁଣି ପିନ୍ଧିଛି। ଏଇ ଆଙ୍ଗୁଠି ପିନ୍ଧି, ତଥାପି ଏବେ ଯାଉନି ଏ ଆଙ୍ଗୁଠିକି, ଏଇଠୁ ବି ଭିଡ଼ିଲେ ବି ଯାଉନି। ହେଲା କି ସେ କ'ଣ ହେଇଛି ନା, ଏ ଆଙ୍ଗୁଠି ଭିତରେ ମୁଦି ପଶିଗଲାଣି। ଏ ଯେଉଁ ଦାଗଟା ଦେଉଛନ୍ତି, ମୁଦି ପଶିଛି, ଫୁଲିକିରି ହାତ ପୁରା ଏମିତି ହେଇଗଲାଣି। ମାନେ ମୁଁ ସେଇଠୁ ମୁଁ କହିଲି ହାତଟା କାହିଁ ଏମିତି ଲାଗୁଛି ବୋଲି ଉଠିକି ଲାଇଟ୍ ମାରିକି, ଏଇ ଯେଉଁ ମିରର୍ ଦେଖୁଛନ୍ତି, ଲାଇଟ୍ଟା ମାରି ଦେଖିଥିଲା ବେଳକୁ ମୁହଁ ପୁରା ଏମିତି ଫୁଲିଗଲାଣି। ଏଇ ଯେଉଁ ଓଠ ଦେଉଛନ୍ତି, ଏ ଓଠଟା ଯେମିତି ଯେଉଁ ବାହାରି ଆସି ଏମିତି ପୁରା ହେଇଯାଇଛି ଓଠ। କାନ ଗୁଡ଼ାକ ବି ସବୁ ଫୁଲିକିରି ଏମିତି ଠିଆ ହେଇଯାଇଛି। ମୁଣ୍ଡରେ ବି ହାତ ମାରିଲା ବେଳକୁ ମୁଣ୍ଡରେ ସବୁ ଏଡ଼ିକି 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 ଯେମିତି ବଥ ଟାଇପ୍ର ସବୁ ମୁଣ୍ଡ ସାରା। ଆଉ ଆଜି ତ ମୁଣ୍ଡ କୁଣ୍ଡେଇଲି, ଏତେ ହେୟାର ଫଲ୍ ହେଇଛି, ମୁଁ ଦେଖିକି କାବା। ହାତ, ଗଣ୍ଠି, ଗୋଡ଼ ସବୁଆଡ଼େ, ମାନେ କେଉଁଠି ଜାଗା ନାହିଁ, ମୁଁ ପୁରା ଫୁଲିକି ଏତେ ଉଞ୍ଚା ଦେଖି। ସେତେବେଳକୁ ହେଲାଣି 2:30, 3ଟା ବେଳକୁ ମୁଁ ପୁରା ବେଶୀ ବେଶୀ ଫୁଲିକି ଯେମିତି ହେଇଗଲି। ଘରେ କହିଲେ ନା, ଇଏ ଗୋଟେ କ'ଣ ହେଲାଣି, ଆକୁ ନେଇ ହସ୍ପିଟାଲ ପଳେଇବା। ହସ୍ପିଟାଲ ବୋଲି ଆମର ଏଇଠି ଯେଉଁ ନଖରା ପାଖରେ ଯେଉଁ ସମ୍ ନୂଆ ଖୋଲା ହେଇଛି, ଆମକୁ ପାଖ ହେବ, ଆମେ ସେଇଠିକି ଗଲୁ ଭାରି।
ସେଠି ଯାଇଥିଲୁ, ଏ ମେଡ଼ିସିନଟା ବି ଦେଖେଇଲୁ। ସେଠି କ'ଣ କଲେ ନା, ଆଗ ଗୋଟେ ଇଞ୍ଜେକ୍ସନ୍ ଦେଲେ ମୋତେ। ସେ ଇଞ୍ଜେକ୍ସନ୍ରେ ଯେଉଁ ଟିକେ ଦେହଟା ଯେଉଁ ଶିରଶିରି ଶିରଶିରି ହେଇକି ଲାଗୁଥିଲା, ମୋତେ ଲାଗୁଥିଲା ଯେମିତି ଫାଟିଯିବ ହାତ ଫାତ ଗୁଡ଼ାକ, ଟାଙ୍କି ହେଉଥିଲା ନା, ଆଙ୍ଗୁଠି ଏମିତି ମୁଠା କରି ହେଉନଥିଲା। ମୋତେ ସେଇଠି ଲାଗିଲା କି ଯେମିତି ମୁଁ ଫାଟିଯିବି ଯେମିତି ହେଉଥିଲା। ସେମିତି ଇଞ୍ଜେକ୍ସନ୍ଟା ଦେଲେ, ମୋତେ ଟିକେ ରିଲାକ୍ସ ଲାଗିଲା। ରିଲାକ୍ସ ଲାଗିଲା। ତାପରେ ଟେଷ୍ଟ ଫେଷ୍ଟ କଲା ବେଳକୁ ଏଇଠି ପ୍ରେସକ୍ରିପସନ୍ ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ। ଡକ୍ଟର ଦେଖନ୍ତୁ, ଏଇଠି ଡକ୍ଟରଙ୍କ ନାଁ ହଉ, ତାଙ୍କ ନାଁ ହେଉଛି ଭୀମସେନ ସୋରେନ, ପ୍ରଫେସର ଅଫ୍ ମେଡ଼ିସିନ ହେଲା। ଏଇଠି ଦେଖନ୍ତୁ, ତାଙ୍କ ଷ୍ଟାମ୍ପ ଦିଆହେଇଛି। ସେ କ'ଣ ହେଲେ ଦେଖନ୍ତୁ, କ'ଣ ହେଇଥିଲା ମୋର ଟୋଟାଲ୍ ଟିକେ ଲେଖିଦେଉଛି। ସିଏ କ'ଣ ହେଲା ନା, ତାପରେ ଟେଷ୍ଟ ଫେଷ୍ଟ କରିକିରି ଟେଷ୍ଟ ରିପୋର୍ଟ ଗୁଡ଼ାକ ରହିଗଲା ତାଙ୍କ ପାଖରେ, ଡିକିରେ ନା କେଉଁଠି ରଖିଦେଇଛନ୍ତି, ସେ ଯାଇଛନ୍ତି। ତ ଯେତେବେଳେ ଇଏ ହେଲା, ମୋର ପୁରା ହେଭି ରିଆକ୍ସନ୍ ବଡ଼ିରେ ହେଇଯାଇଛି। ସେ ସେଇଠୁ ଇଞ୍ଜେକ୍ସନ୍ ଲାଗିଲା, ତିନିଟା ଦିଆହେଲା, ରିପୋର୍ଟ ଆସିଲା ପରେ ଦୁଇଟା ଦିଆହେଲା, ପୁଣି ଆଜି ବି ମୁଁ ଗୋଟେ ନେଇସାରିଛି। ଆଉ ଏଇ ମେଡ଼ିସିନ ଗୁଡ଼ାକ ସବୁ ଲେଖିଛନ୍ତି ମୋତେ ଖାଇବା ପାଇଁ। ଏଗୁଡ଼ା ଦେଖନ୍ତୁ, କଫ୍ ସିରପ୍ ଟୋଟାଲ୍ ମନା କଲେ, କହିଲେ ମନ ଇଚ୍ଛା। ଆହୁରି ଗୋଟେ ଥିଲା। ଏଇ ମେଡ଼ିସିନ ଗୁଡ଼ା ସବୁ ଲେଖିଛନ୍ତି ମୋତେ, ଏଇଟା କଣ୍ଟିନ୍ୟୁ ଚାଲିଛି ମୋର। ତାପରେ କହିଲେ ଯଦି ନ କମିବ, କିନ୍ତୁ ଏଇ ମେଡ଼ିସିନଟା ମୁଁ ଯେତେବେଳେ ଖାଇଲି, ମୋର ଫୁଲାଟା 3ଟା ବେଳକୁ କାଲି ଖାଇଥିଲି ଏଇଟା, ଦିନକୁ ଗୋଟେ କହିଥିଲେ, ସେଇଟା ଖାଇଲା କ'ଣ ମୋର ଫୁଲାଟା 75% କମିଯାଇଛି। ତ ମୁଁ କହିବା କଥା, ଯେଉଁମାନେ ବି ମନ ଇଚ୍ଛା ଯାଇ କଫ୍ ସିରପ୍, ମାନେ ଥଣ୍ଡା ହେଇଛି ତ ଟିକେ ଯାଇକି ମେଡ଼ିସିନ ଷ୍ଟୋର୍ ନେଇ ଆସିବା, ଥଣ୍ଡା କାଶ ପାଇଁ କି ପାଇଁ ନେଇ ଆସିବେ। ଏଇ ମେଡ଼ିସିନ ବି ସମସ୍ତେ ଖାଇକି ଭଲ ହେଉଛନ୍ତି। ମୁଁ ବି ଖାଇକିରି ଆର ବର୍ଷ ଭଲ ହେଇଛି। ମୋ ବାପାଙ୍କର ବି ହେଇଥିଲା, ମୁଁ ଏଇଟା ହିଁ ତାଙ୍କୁ ଇଏ କରିଥିଲି, ଫୋନ୍ରେ ବି ଛାଡ଼ିଥିଲି, ପିକ୍ଚର୍ ଛାଡ଼ିଥିଲି, ସିଏ ବି ଆଣିକି ଖାଇଛନ୍ତି, ତାଙ୍କର ଭଲ ହେଇଛି। କିନ୍ତୁ ମୋର ଏମିତି ହେଇଯିବ ବୋଲି ପୁଣି ମୁଁ ଆଉ ଜାଣିନଥିଲି। ମାନେ ଅବହେଳାରେ କ'ଣ ମେଡ଼ିସିନ ଡକ୍ଟରଙ୍କ ପାଖକୁ ଯିବି ବୋଲି ଏଇଠୁ ଆଣିକିରି ଖାଇଦେବି, କାଶଟା କମିଯିବ, ଏଇଆ ଭାବି ଖାଇକି ସବୁ ଏତେ ସବୁ ହେଇଗଲା। ଯଦି ଆଉ କିଛି ସମୟ ଅପେକ୍ଷା କରିଥାନ୍ତି, ମୋର କ'ଣ ହେଇଥାନ୍ତା ମୁଁ ବି ନିଜେ ଜାଣିନି। ମୁଁ କଥା ବି କହିପାରୁନଥିଲି। ତା ସହିତ ଭୁଲିଗଲି କହିବା ପାଇଁ, ତା ସହିତ ପେଟ ଛାତି ମଝିରେ କିନି ଏମିତି ପେନ୍ ହେଉଥିଲା, ମୁଁ ପୁରା ଗଡ଼ୁଥିଲି ପଡ଼ିକି। ଏତେ ସିଭିଅର୍ ଜିନିଷ ହେଇଥିଲା। ପୁଣି 10 ml ସେ ମୋତେ କହିଥିଲେ ଖାଇବା ପାଇଁ, ମୁଁ 5 ml ଲେଖା ଖାଉଥିଲି। ଭାବନ୍ତୁ ତ, ଛୋଟ ଛୋଟ ଜିନିଷକୁ ଆମେ ନେଗ୍ଲେକ୍ଟ କଲେ କେମିତି ସବୁ ବଡ଼ ବଡ଼ ବିପଦକୁ ଟାଣି ଆଣୁଛେ। ମୁଁ ସେଥିପାଇଁ ଭାବିଲି ଏଇଟାକୁ ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆପଣମାନେ ଯଦି ବି କେଉଁଠୁ କ'ଣ ମେଡ଼ିସିନ ଖାଉଛନ୍ତି, ତ ନିହାତି ଡକ୍ଟରଙ୍କ ସହିତ। ମୁଁ ଭାବିଲି ଡକ୍ଟର ପାଖକୁ କିଏ ଯିବ, ସତ କଥା ଏଇଟା, କିଏ ଯିବ ହେଲେ ପୁଣି ସେଠି ଘଣ୍ଟାଟେ ବସିବ। ମୋତେ ସତ କଥା, ମୋର ଆଲର୍ଜିକ୍ ଯେହେତୁ ଅଛି, ମୋତେ କୌଣସି ଭିଡ଼ ଜାଗାକୁ ଯିବାକୁ ହିଁ ପସନ୍ଦ ନୁହଁ। କାହିଁକିନା ସିଏ କିଏ ପରଫ୍ୟୁମ୍ ମାରିଥିବ, କିଏ ପାଉଡ଼ର ମାରିଥିବ, ସେ ଯେଉଁ ସ୍ମେଲ୍ଟା ମୋତେ ଆହୁରି ମୋ ଦେହ ଖରାପ କରେଇଦିଏ। ହସ୍ପିଟାଲରେ ଯେହେତୁ ଗଦା ହେଇଥାନ୍ତି, ତାଙ୍କ ନମ୍ବର ପଡ଼ିଲେ ଯିବେ ବୋଲି, ମୁଁ ସେଥିପାଇଁ କି କାଲି ବି ଯାଇଥିଲି। ମୋ କଣ୍ଡିସନ୍ ଦେଖି ମୋତେ ଆଗ ଭିତରକୁ ଏଣ୍ଟ୍ରି କରେଇଥିଲେ, ଆଉ ସେଠି ମୋତେ ଆଉ ବସିବା ପାଇଁ ପଡ଼ିନଥିଲା। ଆଉ ସେଇଟା ଯେହେତୁ ନୂଆ ଖୋଲା ହେଇଛି, ବଢ଼ିଆ ଫ୍ୟାସିଲିଟି, ବଢ଼ିଆ ବଢ଼ିଆ, ମାନେ ଯେଉଁ କୁହନ୍ତିନି ପରିଷ୍କାର ଇଏ, ପୁରା ନେଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଥିଲା ସେଠି, କିଛି ମୋତେ ଲାଗିଲାନି କାଲି। କିନ୍ତୁ ମୁଁ ଯେହେତୁ କେଉଁ ସେଇଟା ଭାବିକିରି ନା ମୁଁ ହସ୍ପିଟାଲ ଯିବିନି, ଏତେ ଲୋକ ଥିବେ, ମୋ ନମ୍ବର କେତେବେଳେ ପଡ଼ିବ, କିଏ ସେଠି ବସିବ, ସେ ଝାଳ ସ୍ମେଲ୍ ହେଉଥିବ, ଇଏ ହେଉଥିବ, ସେ ହେଉଥିବ, ମୁଁ ସେଠି ବସିପାରିବିନି। ତାପରେ ଆଉ ଗୋଟେ କଥା ହେଉଛି, ଏତେ ସମୟ ପାର୍ଲର ବନ୍ଦ କରି ଯିବିନି, କାଶଟା ତ ହେଉଛି, ଏଇଠୁ ଆଣି ଖାଇଦେବି, ଏଇଆ ଭାବିକି ନେଗ୍ଲେକ୍ଟ କରିଥିଲି। ଦେଖିଲା ବେଳକୁ ଫାଇନାଲି ମୋତେ ଯିବାକୁ ହିଁ ପଡ଼ିଲା ହସ୍ପିଟାଲ। ଆଉ ଯେଉଁମାନେ ଏମିତି ଚିନ୍ତା କରିଥିବେ, ତ ଦୟାକରି ଡାକ୍ତରଙ୍କ ସହିତ କନସଲ୍ଟ କରିକିରି ହିଁ ମେଡ଼ିସିନ ଖାଆନ୍ତୁ। ହୁଏତ ଆର ବର୍ଷ ଦେଖନ୍ତୁ, ମୁଁ କହିଲି ଆର ବର୍ଷ ଖାଇଥିଲି ମୋର ଭଲ ହେଇଥିଲା, ଏ ବର୍ଷ ମୋତେ ଏତେ ସବୁ କଣ୍ଡିସନ୍ ହେବାକୁ ପଡ଼ିଲା। ମୁଁ ଆପଣମାନଙ୍କୁ ସେୟାର କରିବି, ଛୋଟ ଛୋଟ ଦୁଇଟା ଭିଡ଼ିଓ ମୁଁ ରଖିଛି, ଭିଡ଼ିଓ ନା ଫଟୋ କ'ଣ ଏମିତି ରଖିଛି, ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଇଥିଲା। ମୋର ତ ମାନେ ଭିଡ଼ିଓ ବନେଇବାକୁ ହିଁ ମୋ ସେତିକି ଇଏ ନଥିଲା କି ଆମ ଘରେ ବି ମୁଁ କାହାକୁ ଭିଡ଼ିଓ ଏପର୍ଯ୍ୟନ୍ତ ଦେଇନି। ଯେହେତୁ ମୋର ମନିଟାଇଜେସନ୍ ହେବା ପରେ ହିଁ ମୁଁ ସମସ୍ତଙ୍କୁ ଆଣିବି। କ୍ୟାମେରା ତ ଆଣୁଛି, କେହି ଜାଣୁନାହାନ୍ତି କ୍ୟାମେରାରେ ଆଣୁଛି। ଆଉ ମନିଟାଇଜେସନ୍ ପରେ ସମସ୍ତଙ୍କୁ ଜଣ ଜଣଙ୍କୁ ଆଣିବି। ଆଉ କାହାକୁ ବି କହିନଥିଲି ମୋର ଭିଡ଼ିଓ ବନାଅ, ଇଏ କରେ, ଦେହ ଏମିତି ଇଏ ହେଉଛି, ଏର ଭିଡ଼ିଓ ୟୁଟ୍ୟୁବ୍ ଚିନ୍ତା। ଆଉ ୟୁଟ୍ୟୁବ୍ ବି ଛାଡ଼ି ପାରିବିନି, କାହିଁକିନା ମୁଁ ୟୁଟ୍ୟୁବ୍ ହେଉଛି ମୋ ଜୀବନ। ଦିନେ ଭିଡ଼ିଓ ନ ପକାଇଲେ ମୋତେ ଭଲ ଲାଗୁନି। ତ ସେଇଥିପାଇଁ କି ନିଜେ ନିଜର ଗୋଟେ ନା ଦୁଇଟା ଫଟୋ ଉଠେଇକି ରଖିଛି, ସେଇଟା ଆପଣମାନଙ୍କୁ ସେୟାର କରିବି କେମିତିଆ କଣ୍ଡିସନ୍ ମୋର ହେଇଥିଲା।
ଓଠଟା ଜଷ୍ଟ କେମିତିଆ ହେଇଥିଲା।